ବିଜେଡିର ବିକଳ୍ପ ଦଳ ହେବ ନୂତନ ଭାବେ ଗଠିତ ରାଜନୈତିକ ଦଳ ମୋ ଦଳ। ଏହି ଲକ୍ଷ୍ୟ ନେଇ ଓଡ଼ିଶାରେ ମୋ ଦଳ ନାମରେ ଏକ ନୂଆ ଦଳର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଦଳ ଗଠନର ଆବଶ୍ୟକତା, ଗୁରୁତ୍ୱ ଓ ଲକ୍ଷ୍ୟ ବିଷୟରେ ସୂଚନା ଦେଇଛନ୍ତି ମୋ ଦଳର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର। ରାଜ୍ୟରେ ଚାଷୀ, ମହିଳା ଓ ଗରିବ ଖଟିଖିଆଙ୍କୁ ଉଚିତ ନ୍ୟାୟ ମିଳୁନାହିଁ। ଚାଷୀ, ସାଧାରଣ ଗରିବ ଖଟିଖିଆଙ୍କ ସ୍ୱାର୍ଥ ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ଫଳରେ ଚାଷୀ ଜୀବନ ହାରିବାକୁ ବାଧ୍ୟ ହେଉଛି।
ପ୍ରଦୀପ କି ଆମେ ଆଉ ଥରେ କରତାଳି ସ୍ୱାଗତ। ପ୍ରଦୀପ ବାବୁ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମ ଭିତରେ କ୍ଷୀରୋଦ ଭାଇ ଅଛନ୍ତି, ଆଡଭୋକେଟ କ୍ଷୀରୋଦ ରାଉତ, ଯିଏ ହ୍ୟୁମାନ ରାଇଟ୍ସର, ମାନବିକ ଅଧିକାରର ଯେତେ ଆନ୍ଦୋଳନ, ଯେତେ କେସ୍ ସେ ନେଇକି ଯାଉଛନ୍ତି ଅଦାଲତକୁ ଏବଂ ମୂଳରୁ ଆମ ସହିତ ସମ୍ପୃକ୍ତ ଅଛନ୍ତି। ସେଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ କରତାଳିରେ ସ୍ୱାଗତ କରିବା, କ୍ଷୀରୋଦ ରାଉତ ଏବଂ
ଜଣେ ବ୍ୟକ୍ତିଙ୍କ ଚାରିପାଖରେ ଘୁରୁଛି ବ୍ୟବସ୍ଥା। ବିଜେଡିର ଏପରି ମନମୁଖୀ ଶାସନ ବିରୋଧରେ ବିକଳ୍ପର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗଠନ କରାଯାଇଛି ମୋ ଦଳ। ଆଗାମୀ ନିର୍ବାଚନରେ ମୋ ଦଳ 147 ବିଧାନସଭା ଓ 21 ଲୋକସଭା ଆସନରେ ପ୍ରାର୍ଥୀ ଦେବ ଏବଂ ବିଜେଡି ବିରୋଧରେ ରାଜ୍ୟବାସୀଙ୍କ ପାଇଁ ଏକ ବିକଳ୍ପ ହେବ ବୋଲି କହିଛନ୍ତି ଏହି ନବଗଠିତ ଦଳର କର୍ମକର୍ତ୍ତା।
ତେଣୁ ଆପଣମାନେ ସମସ୍ତେ ଅକ୍ଷୟ କୁମାର ଆସିଲେ, ଆମର ଏକାଠି ହେଲୁ, ଆମେ ଏକ ମନରେ ଚାଲିଲୁ, ଗୋଟାଏ ମନରେ ଗୋଟାଏ ପ୍ରାଣରେ ଆମେ ବର୍ତ୍ତମାନ ଆଗକୁ ବଢ଼ିଲେ। ଅକ୍ଷୟ କୁମାରଙ୍କର ବଳିଷ୍ଠ ନେତୃତ୍ୱରେ ଏ ଦଳ ଆଗକୁ ବଢ଼ିବ। ଆଉ ଏତିକି ମନେ ରଖିବେ, ମଦମୁକ୍ତ ଓଡ଼ିଶା ଓଡ଼ିଶାରେ କୌଣସି ଦଳ କରିପାରିବନି, ମୋ ଦଳ କରିକି ଦେବ। 250 ୟୁନିଟ୍ ବିଜୁଳି କେହି ଫ୍ରି କରିକି ଦେଇପାରିବେନି, ମୋ ଦଳ କରିକି ଦେବ। ଗ୍ୟାସ୍ ସିଲିଣ୍ଡର 600 ଟଙ୍କାରେ କୌଣସି ଦଳ ଦେଇପାରିବନି, ମୋ ଦଳ ଦେବ। କୃଷକମାନଙ୍କର ପେନସନ କେହି ଦେଇପାରିବେନି, ମୋ ଦଳ ଦେବ। କୃଷକମାନଙ୍କୁ ପ୍ରେଷ୍ଟିଜ କେହି ଦେଇପାରିବନି, ମୋ ଦଳ ଦେବ।
ପ୍ରଚାର କରୁଛନ୍ତି ବିକାଶ। ହିସାବ ନମ୍ବର 2, ଆପଣ ପ୍ରତି ପଞ୍ଚାୟତରେ ଆରଡି ଆରଏନବିକେସନ ଯୋଉଠି ଦେଖିବେ, ଦୁର୍ନୀତି ପରସେଣ୍ଟେଜ 35% ଛୁଇଁଲାଣି, 35%। ନବୀନ ବାବୁ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, କହିଲେ ମୁଁ ସଚିବାଳୟ ଜଗିଛି, ତମେ ଗାଁ ଜଗ। ଖଣି ଦୁର୍ନୀତି କଥା ସହଦେବ ଅଛନ୍ତି, କହିବେ ଟିକେ। ଖଣି ଦୁର୍ନୀତି ସୀମାହୀନ ଦୁର୍ନୀତି, 4-5 ଲକ୍ଷ ଟଙ୍କା କରପ୍ସନ ହେଲା। ନବୀନ ବାବୁଙ୍କ ଶାସନରେ ଆମେ ଏତିକି ହେଇଛି। ଜାନକୀ ପଟ୍ଟନାୟକ ଆମକୁ 17,000 କୋଟି ଟଙ୍କା କରଜ ଛାଡ଼ିକି ଯାଇଥିଲେ। ନବୀନ ପଟ୍ଟନାୟକ ଲକ୍ଷେ କୋଟି ଟଙ୍କାରୁ ଅଧିକା କରଜ କଲେଣି। ତେଣୁ ଲକ୍ଷେ କୋଟିରୁ ଅଧିକା କରଜ କରିଛନ୍ତି, ସେ ଟଙ୍କା ଲୋକଙ୍କ ପାଖକୁ ଯାଇନି। ସେ ସିଂହଭାଗ ପଇସା କଟକ, ଭୁବନେଶ୍ୱର ବଡ଼ ବଡ଼ କୋଠା ମିଳିଯାଇଛି, ଅଫିସରଙ୍କ ପଇସା ଲୁଟ୍ ହେଇଛି। ସବୁଠୁ ବଡ଼ କଥା ହେଇଛି, ଓଡ଼ିଶାରେ ଆର୍ଆଇଠୁ ଆରମ୍ଭ କରି ଛୋଟ ବିଡିଓ ଯେ ହାତ ମରା ହବ, ଓଡ଼ିଶାରେ ଜଣେ ସଚିବଙ୍କ ଠେଇ ସରକାର ହାତ ମାରୁନାହାନ୍ତି। ଯେଉଁମାନେ ଦୁର୍ନୀତିର ମୁଖ୍ୟ ପୃଷ୍ଠପୋଷକ, ଯେଉଁମାନେ ଟଙ୍କା ଆଦାୟ କରୁଛନ୍ତି, ଦୁର୍ନୀତି କରିବାର ମୁଖ୍ୟ ସୂତ୍ରଧର, ସରକାର ତାଙ୍କ ହାତ ମାରୁନାହାନ୍ତି। କେବଳ ଛୋଟିଆ ଛୋଟିଆ କର୍ମଚାରୀ ଧରିକିରି କ'ଣ କୁହାହଉଛି ନା ସଚିବାଳୟରେ ବିଭିନ୍ନ ଜାଗାରେ ବିଜେଡିର ସବୁ ଚାଲିଛି କ'ଣ IT cell. ସେ IT cell କହୁଛି ଜିରୋ ଟଲରାନ୍ସ, ଶୂନ୍ୟ ସହନଶୀଳତା। ବେକଯାଏ ଦୁର୍ନୀତି। ପ୍ରଶାନ୍ତ ନନ୍ଦ, ନଳିନୀ ମହାନ୍ତି, କମଳା ଦାସକୁ ଯୋଉ ନବୀନ ପଟ୍ଟନାୟକ ବିଦା କରିଥିଲେ, ପୁଣି ପ୍ରଶାନ୍ତ ଏମପି କଲେ। ନାଟକ ଚାଲିଛି, ଭେଳି ଚାଲିଛି। ଆ ବିରୁଦ୍ଧରେ ଓଡ଼ିଶାରେ ଅଲ୍ଟରନେଟିଭ ଦେବୁ। ଯୋଉ ଗଣିକା ତନ୍ତ୍ର ଚାଲିଛି, ଗଣିକା ତନ୍ତ୍ର ବଦଳରେ ଗଣତନ୍ତ୍ର ତିଆରି।
ଏହି ଦଳ ରାଜ୍ୟରେ ନିଶା କାରବାର ରୋକିବା ଉପରେ କାର୍ଯ୍ୟ କରିବ ବୋଲି ଦୃଢ଼ୋକ୍ତି ବ୍ୟକ୍ତ କରାଯାଇଥିବା କୁହାଯାଇଛି। ତେବେ କିଏ କେଉଁ ଦାୟିତ୍ୱରେ ରହିବେ, ସେ ନେଇ ଆଗାମୀ ଦିନରେ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ଦଳର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର। ଆଗକୁ ଦେଖିବାକୁ ବାକି ରହିଲା ରାଜ୍ୟରେ କିଭଳି ଭାବେ କାୟା ବିସ୍ତାର କରୁଛି ନୂତନ ରାଜନୈତିକ ଦଳ ମୋ ଦଳ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।